ରାଜଧାନୀର ସ୍କୁଲଗୁଡ଼ିକରେ ପିଲାଙ୍କ ଭିତରେ ବଢ଼ୁଛି ଥଣ୍ଡା ଜ୍ୱର। 20ରୁ 30% ପିଲା ଥଣ୍ଡା ଜ୍ୱର ଯୋଗୁଁ ସ୍କୁଲ ଆସୁନାହାନ୍ତି। ଏପଟେ ସ୍ୱାସ୍ଥ୍ୟ ବିଭାଗ କହିଲା, ପୂର୍ବରୁ ପିଲାଙ୍କର ଏତେ ଭୀଷଣ ଭାବେ କରୋନା ହୁଏ ନାହିଁ, ପ୍ରଭାବ ମଧ୍ୟ ପକାଏ ନାହିଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ସ୍କୁଲ ଆସନ୍ତୁ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏପରିକି ରାଜଧାନୀର ପାଖାପାଖି 20ରୁ 30% ପିଲା ସ୍କୁଲ ଆସୁନାହାନ୍ତି, ଯାହା ମଧ୍ୟ ରିପୋର୍ଟ ଆସିଛି। ରାଜ୍ୟରେ ଯେତେବେଳେ ସଂକ୍ରମଣ ଉପରମୁହାଁ ହୋଇଛି, ସେତେବେଳେ ରାଜଧାନୀରେ ସ୍କୁଲଗୁଡ଼ିକୁ ଛାତ୍ରଛାତ୍ରୀ ମଧ୍ୟ ଆସୁନାହାନ୍ତି ଏବଂ 20ରୁ 30% ପିଲା ଅନୁପସ୍ଥିତ ରହୁଛନ୍ତି। ପିଲାଙ୍କୁ ଥଣ୍ଡା ଜ୍ୱର ମଧ୍ୟ ଦୃଶ୍ୟ ଯେଉଁ ଚିତ୍ର ମଧ୍ୟ ଆସୁଛି, ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯେଉଁ କଥା କହୁଛନ୍ତି। ଏହାର ଭିତରେ ନଜର ପକାଇବା, ରାଜ୍ୟରେ କରୋନା ସଂକ୍ରମଣ ଯେତେବେଳେ ଉପରମୁହାଁ ହୋଇଛି, ସଂକ୍ରମଣ ଯେତେବେଳେ ବଢ଼ୁଛି, ସେତେବେଳେ ସ୍ଥିତି କ'ଣ ରହିଛି? ରାଜ୍ୟରେ ସଂକ୍ରମଣ ଉପରମୁହାଁ ହେଉଛି। ଗୋଟିଏ ଦିନରେ ସଂକ୍ରମଣ କଥା ଯଦି କୁହାଯାଏ, 300ରୁ ଅଧିକ ମଧ୍ୟ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 1695 ସକ୍ରିୟ ସଂକ୍ରମିତ ଅଛନ୍ତି। ଆଉ କରୋନା ଟ୍ରେଣ୍ଡ ଉପରେ ଯଦି ନଜର ପକାଯାଏ, 5 ଜୁଲାଇ ଅର୍ଥାତ୍ ଆଜି 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 4 ଜୁଲାଇରେ 245, 3 ଜୁଲାଇରେ 346 ଏବଂ 2 ଜୁଲାଇରେ 231 ଆଉ 1 ଜୁଲାଇରେ 204 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ରାଇଜିଂ ଷ୍ଟେଜ୍ ଆଡ଼କୁ ଆସୁଛି ଏଇ କରୋନା ସଂକ୍ରମଣ। ଯେ ସଂକ୍ରମଣ ଉପରମୁହାଁ ହେଉଛି, ଅନ୍ୟପଟେ ପିଲା ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି। ସ୍କୁଲରେ ମଧ୍ୟ ଏ ଯେଉଁ ସଂଖ୍ୟା ମଧ୍ୟ ପିଲାଙ୍କର ଯେଉଁ ରହିଛି, ଅନୁପସ୍ଥିତ ରହୁଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଦେବାଶିଷ ସାସମଲ ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, 20ରୁ 30% ପିଲା ସ୍କୁଲ ଆସୁନାହାନ୍ତି, ଥଣ୍ଡା ଜ୍ୱର। ଅନ୍ୟପଟେ ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ କହୁଛି, ସେ ସବୁ ଲକ୍ଷଣ କୋଭିଡ ନୁହେଁ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ରୂପେ ଯଦି ଆମେ କହିବା କି ଆଜିର କଥା ନୁହେଁ, ଯଦି ଆମେ ଟାଲି କରିବା ବିଗତ 10 ଦିନରେ ଏବଂ ଆଜି ପର୍ଯ୍ୟନ୍ତ ଯୋଉ ଟାଲି କରିବା, ପାଖାପାଖି 20ରୁ 30% ପିଲା, କେବଳ ରାଜଧାନୀ କଥା ନୁହେଁ, ସମଗ୍ର ରାଜ୍ୟରେ 20ରୁ 30% ପିଲା ସ୍କୁଲ ଆସୁନାହାନ୍ତି। ଆଜି ଆମେ ରାଜଧାନୀର ଅନେକ ଗୁଡ଼ିଏ ସ୍କୁଲ ଗୁଡ଼ିକ ସହିତ ଆଲୋଚନା କରିଥିଲୁ। ପିଲାମାନଙ୍କର ଥଣ୍ଡା ଜ୍ୱର ଲକ୍ଷଣ ରହୁଛି, ତେଣୁ ସେମାନେ ଆସୁନାହାନ୍ତି ବୋଲି ସେ ସିଧାସଳଖ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ନ ଦେଇ ଆମ ସହିତ ଆଲୋଚନା କରିଥିଲେ। ତେବେ ଦେଖିବାକୁ ଗଲେ ଯାହା ବି ରହୁଛି, ସ୍କୁଲ ନ ଆସିବାର କାରଣ କେବଳ ଥଣ୍ଡା ଜ୍ୱର ରହୁଛି। ଆପଣ ମଧ୍ୟ ଜାଣିଥିବେ କି ପୂର୍ବରୁ ମଧ୍ୟ ସ୍କୁଲ ଗୁଡ଼ିକ ଯୋଉଭଳି ଭାବରେ ମାର୍ଗଦର୍ଶିକା ଜାରି କରିଥିଲା, ଯଦି କୌଣସି ଛାତ୍ରଛାତ୍ରୀଙ୍କର ଥଣ୍ଡା ଜ୍ୱର ଲକ୍ଷଣ ରହିଥାଏ ତେବେ ସେମାନେ ସ୍କୁଲ ନ ଆସନ୍ତୁ। ସେଇ କ୍ରମରେ ଯଦି ଆମେ ଦେଖିବା କି ରାଜଧାନୀର ଅନେକ ଗୁଡ଼ିଏ ସ୍କୁଲ ଗୁଡ଼ିଏ ରହିଛି, ସେଥିରେ ପିଲାମାନେ ଆସୁନାହାନ୍ତି। ପ୍ରତି କ୍ଲାସ ୱାଇଜ ଯଦି ଆମେ ଦେଖିବା 20ରୁ 30 ଜଣ ପିଲା ଆସୁନାହାନ୍ତି ଏବଂ ଓଭରଅଲ ଯଦି ଦେଖିବା ସ୍କୁଲ ଗୁଡ଼ିକରେ 20ରୁ 30%, ପାଖାପାଖି 20ରୁ 30% ପିଲା ସ୍କୁଲ ଆସୁନାହାନ୍ତି। ଏହାର ପ୍ରମୁଖ କାରଣ ରହୁଛି ଥଣ୍ଡା ଜ୍ୱର। ଅନ୍ୟପଟେ ଯଦି ଆମେ କହିବା ଋତୁ ପରିବର୍ତ୍ତନ ହୋଇଛି, ଖରା ଦିନ ପରେ ବର୍ଷା ଋତୁ ଆସିଛି, ତେଣୁ ଏଇ ସମୟରେ ବିଶେଷ ଭାବରେ ଥଣ୍ଡା ଜ୍ୱର ହୋଇଥାଏ। ଅନ୍ୟପଟେ ଆଜି ଯେଉଁଭଳି ଭାବରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏ ନେଇ ମତାମତ ମଧ୍ୟ ରଖିଛନ୍ତି କି ଯେଉଁଭଳି ଭାବରେ ସମସ୍ତ ଲକ୍ଷଣ କୋଭିଡ ନୁହଁ, ତେଣୁ ନିଶ୍ଚିତ ରୂପେ ଏହା ଗୋଟେ ପ୍ରକାର ଆସ୍ଥା ପ୍ରକଟ କରିବ ଅଭିଭାବକ ମାନଙ୍କ ମଧ୍ୟରେ।
କିନ୍ତୁ ଦେବାଶିଷ, ଏଇ ଯୋଉ 4-5 ଦିନ ଆପଣ ତଥ୍ୟ ଦେଖନ୍ତୁ, ସଂକ୍ରମଣ କିଭଳି ଭାବରେ ଉପରମୁହାଁ ହେଉଛି, ଇଏ ଆଗକୁ ବଢିବ କି, କଣ ଆକଳନ କରୁଛି ସ୍ୱାସ୍ଥ୍ୟ ବିଭାଗ?
ଦେଖନ୍ତୁ, ଯଦି ଆମେ କହିବା ଯୋଉ ଆକଳନ ରହିଛି ଆଜିର ଦିନରେ ସମଗ୍ର ରାଜ୍ୟରେ 334 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ଏଥିରୁ 0ରୁ 18 ବର୍ଷ ପିଲାଙ୍କର ଯୋଉ ସଂକ୍ରମିତଙ୍କ ସଂଖ୍ୟା ରହିଛି ତାହା 53 ରହିଛି। ତେଣୁ ନିଶ୍ଚିତ ରୂପେ ଯଦି ଆମେ ବିଗତ ଦିନ ଗୁଡ଼ିକରେ ଦେଖିବା ଏହା ଯଥେଷ୍ଟ କମ ରହିଥିଲା ଏବଂ ଆଜି ଯଦି ଦେଖିବା ନିଶ୍ଚିତ ରୂପେ 53 ରହିଛି। ତେଣୁ ଆଗକୁ ମଧ୍ୟ ବଢିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାରି ଭିତରେ ଛାତ୍ରଛାତ୍ରୀ ମାନେ ଯଦି କୌଣସି ପ୍ରକାର ଲକ୍ଷଣ ରହୁଛି, ସେ ଲକ୍ଷଣ ଯଦି ରହୁଥାଏ ସେମାନେ
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିସାରିଛି, ଯଦି କିଛି ଲକ୍ଷଣ ରହୁଛି ତାହେଲେ ଛାତ୍ରଛାତ୍ରୀ ସ୍କୁଲକୁ ଯାଆନ୍ତୁନି ବୋଲି ଯେଉଁ କଥା ଜନସ୍ୱାସ୍ଥ୍ୟ ମଧ୍ୟ ନିର୍ଦ୍ଦେଶକ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।